ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଅନଲାଇନରେ ପ୍ରେମ ପଡିଲା ମହଙ୍ଗା। ଚାନ୍ଦବାଲି ବ୍ଲକରେ ଦେଖିବାକୁ ମିଳିଛି ଆଉ ଏକ ପ୍ରେମ ସେକ୍ସ ଧୋକାର କରୁଣ ପରିଣତି। ଚାନ୍ଦବାଲି ଅଞ୍ଚଳର ଯୁବକ ଜିତୁ ଓରଫ ଜିତେନ୍ଦ୍ର ମହାଳିକ ଅନଲାଇନରେ ପ୍ରଥମେ ଏକ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଯୁବତୀଙ୍କର ଘର ସମ୍ବଲପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ପ୍ରଥମେ ଅନଲାଇନରୁ ପ୍ରେମ ଓ ପରେ ଅଫଲାଇନରେ ରାଜଧାନୀରେ ଭେଟ ଓ ତାପରେ ଉଭୟଙ୍କ ମଧ୍ୟରେ ପ୍ରେମର ଆଦାନ ପ୍ରଦାନ। କିଛି ଦିନ ପରେ ଯୁବକ ଜଣଙ୍କ ଅତି ଚତୁରତାର ସହ ଯୁବତୀଙ୍କୁ ପ୍ରେମରେ ଧୋକା ଦେଇ ଖସି ପଳେଇ ଆସି ମୋବାଇଲ ନମ୍ବରକୁ ବ୍ଲାକଲିଷ୍ଟରେ ପକାଇବା ଓ ମୋବାଇଲ ସୁଇଚ୍ ଅଫ୍ କରିବା ସହ ଯୁବତୀ ଜଣଙ୍କୁ ବ୍ଲାକମେଲିଂ କରିବା ଆରମ୍ଭ କରିଦେଇଥିଲେ। ବ୍ଲାକମେଲିଂ କରି ଟଙ୍କା ଆଦାୟ କରିବାର ଏକ ନୂଆ ଉପାୟ ଆରମ୍ଭ କରିଦେଇଥିଲେ। ଏହି ପ୍ରେମ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଯୁବତୀ ଜଣକ ନ୍ୟାୟ ଆଶାରେ ପ୍ରଥମେ ସମ୍ବଲପୁର ପୋଲିସ ଷ୍ଟେସନ ଓ ପରେ ଚାନ୍ଦବାଲି ବାଂଶଡା ପୋଲିସ ଷ୍ଟେସନରେ ଅଭିଯୋଗ କରିବା ପରେ ନ୍ୟାୟ ଆଶାରେ ପୁଅର ଘର ଆଗରେ ଧାରଣାରେ ବସିଛନ୍ତି ମହିଳା।
ଟିକେ ଜୋର କହିବେ।
ମମତା ବେବର୍ତ୍ତା, ମୁଁ ବଲାଙ୍ଗୀରରୁ ଆସିଛି। ଆମେ କାଲି ବି ଆସିଥିଲୁ, 2 ଦିନ ହେଲାଣି ତାମାନେ ଆସିଛୁ। ଏଇ ଜିତୁ ମହାଲିକ ଯିଏ, ସିଏ ତାମାନେ ମୋ ସହିତ ଅନଲାଇନରେ ଏମିତି ଲଭ୍ ପ୍ରଥମେ ଲଭ୍ କଲା, ତାପରେ ମୋ ସହିତ ମିଥ୍ୟା ପ୍ରତିଶ୍ରୁତି ଦେଇକି ମୋ ସହିତ ତାମାନେ ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇକି ମୋତେ ବାହା ବି ହେଲା। ଆଉ ଏବେ ତାମାନେ କହୁଛି କି ସେ ତ କିଛି କହୁନି, କିନ୍ତୁ ଘର ଲୋକ ତାକୁ ଲୁଚେଇ ଦେଉଛନ୍ତି କିଛି। ତାମାନେ ମୁଁ 2 ଦିନ ଆସିକି ଫେରୁଛି, କିଛି କହୁନାହାନ୍ତି ସେମାନେ। ଘର ଲୋକ ତାକୁ ଲୁଚେଇ ଦେଉଛନ୍ତି, ତା ସହିତ ମୋତେ ଭେଟ ବି କରିଦେଉନାହାନ୍ତି। ଆଗରୁ ବି ଆମେ ଥାନାରେ କମ୍ପ୍ରମାଇଜ୍ ହେଇଥିଲା ଏଇସବୁ ବିଷୟ। ପୁଣି ସେ 2 ନମ୍ବର ଥର ମୋ ପାଖକୁ ଯାଇକି ସେ ପୁଣି ମୋତେ ମିଥ୍ୟା ପ୍ରତିଶ୍ରୁତି ଦେଇକି, ମୁଁ ତୋ ବିନା ବଞ୍ଚି ପାରିବିନି, ତୋ ବିନା ରହିପାରିବିନି, ଏମିତି ମିଥ୍ୟା ପ୍ରତିଶ୍ରୁତି ଦେଲା। ମୁଁ ତୋତେ ବାହା ହେବି, ମୋ ଘର ଲୋକଙ୍କୁ ମୁଁ ପସନ୍ଦ କରେନି, ଘର ଲୋକଙ୍କୁ ଛାଡ଼ିଦେବି, ଏମିତି ସବୁ କହିକି ମିଥ୍ୟା ପ୍ରତିଶ୍ରୁତି ଦେଇକି ମୋ ସହିତ ପୁଣି ଥରେ ମିଶିଲା ଅନଲାଇନରେ। ତାପରେ ମୁଁ ତାମାନେ ମୋତେ ଭେଟ ହେବା ପାଇଁ ଡାକିଲା। ମୁଁ 4-5 ଥର ଆମେ ଭୁବନେଶ୍ୱର ପୁରୀରେ ଭେଟ ହେଇଛୁ। 4-5 ଥର ଯାଇକି ଭୁବନେଶ୍ୱର ପୁରୀରେ ରହିଛୁ, ହୋଟେଲରେ ରହିଛୁ, ବୁଲାବୁଲି କରିଛୁ। ପାଖରୁ ଟଙ୍କା ବି ନେଇଛି, ମୋ ATM card ବି ସେ ରଖିଛନ୍ତି ମୋ ପାଖରେ। ଟଙ୍କାଟା ତ ତାଙ୍କର ATM, ତାଙ୍କର ଆକାଉଣ୍ଟ ନଥିଲା, ସେ ସବୁ ଅନ୍ୟ ପିଲାମାନଙ୍କର ନମ୍ବର ଦିଅନ୍ତି। ଆଉ ମୋର ବି ଆକାଉଣ୍ଟ ସେତେବେଳେ ନଥିଲା, କିନ୍ତୁ ମୋ ପାଖରେ କ୍ୟାସ୍ ଥାଏ, ମୁଁ ସେଇଟା ନେଇକି ଅନ୍ୟ ଆକାଉଣ୍ଟ ମାନଙ୍କରୁ ପଠାଏ। ତାମାନେ ଅନ୍ୟ ଦୋକାନକୁ ଯାଇକି, ଯେଉଁ ଆମର ଏୟାରଟେଲ୍ ପେମେଣ୍ଟ ଦୋକାନ, ଏମିତି ଯାଇକି ତାଙ୍କୁ ଟଙ୍କା ପଠାଏ। ଟଙ୍କା ହାରାହାରି ତାହେଲେ ମୋ ହିସାବରେ 2 ଲକ୍ଷ ଟଙ୍କା ହେଇଯିବ। କେସ୍ର ତ ମୋ ପାଖରେ କିଛି ନାହିଁ। କେସ୍ଟା ଏବେ ରିସେଣ୍ଟଲି ଯାଇଥିଲେ, 20 ତାରିଖ ଯାଇଥିଲେ, ସେତେବେଳେ 20,000 ଟଙ୍କା ନେଇକି ଆସିଲେ। ମୋତେ କହିଲେ, SMS ଅଛି ମୋ ପାଖରେ, ଯେତେ ବି ପଇସା ମାଗିଛନ୍ତି SMS ଅଛି। ଆଉ ଯେଉଁ ପଠେଇଛି ଟ୍ରାନ୍ସଫର୍ ତାଙ୍କର ମା ଆକାଉଣ୍ଟକୁ ପଠେଇଛି, ସେଇଟା ଗୁଡ଼ାକ ପ୍ରୁଫ୍ ଅଛି ମୋ ପାଖରେ। ଏବେ ମୁଁ ଆକ୍ଚୁଆଲିରେ ମୁଁ ଆସିଥିଲି, 2 ଦିନ ହେଇକି ଆସିଲି। ମୁଁ ତାଙ୍କ ସହିତ କାଉନସିଲ୍ କରିବି, ତାଙ୍କଠୁ ମତାମତ ବୁଝିବା ପାଇଁ ଆସିଥିଲି ଦୁଇଥର ହେଲାଣି, କିନ୍ତୁ ତାଙ୍କ ଘର ଲୋକ ତାଙ୍କୁ ଲୁଚେଇ ଦେଉଛନ୍ତି କିଛି। ମୋତେ ତାମାନେ ତାଙ୍କ ସହିତ ଭେଟ ହେବାକୁ ବି ଦେଉନାହାନ୍ତି। ତାଙ୍କ ମା ବାପା, ତାଙ୍କ ବଡ଼ ବାପା, ଏଇ ତିନି ଜଣ ଲୁଚେଇ ଦେଉଛନ୍ତି। ଆଉ କହୁଛନ୍ତି ପୁଅ ଘରେ ଅଛି, କିନ୍ତୁ ପୁଅ କାମକୁ ଯାଇଛି, ଏପଟକୁ ଯାଇଛି, ସେପଟକୁ ଯାଇକି, ଏମିତି ଲୁଚଉଛନ୍ତି।
କହୁଥିଲେ, କ'ଣ କହିବେ ସେ ବିଷୟରେ?
ସମ୍ପର୍କ ତ ସେ ସେମିତି ମୋତେ ବହୁତ ପ୍ରତିଶ୍ରୁତି ଦେଲେ। ଯେତେ ପ୍ରତିଶ୍ରୁତି ଦେଲେ, ତାମାନେ ସେ ପ୍ରତିଶ୍ରୁତିରେ ଏତେ ପ୍ରତିଶ୍ରୁତି ଦେଲେ, ମୁଁ ତ ବିଶ୍ୱାସ କରୁନଥିଲି। ତମେ ଫାର୍ଷ୍ଟ ଥର ଏମିତି କଲ, ସେକେଣ୍ଡ ଥର ସେ କହିଲେ ତୋ ପାଇଁ ମରିଯିବି ଯଦି ତୁ ଏମିତି ନ କରିବୁ, ମୁଁ ତୋତେ ବହୁତ ଭଲ ପାଏ, ମୋ ମା ବାପାକୁ ଛାଡ଼ିଦେବି କିନ୍ତୁ ତୋତେ ଛାଡ଼ି ପାରିବିନି, ଏମିତି ମୋତେ ବହୁତ କିଛି ତାମାନେ ମିଥ୍ୟା ପ୍ରତିଶ୍ରୁତି ଗୁଡ଼ାକ ଦେଲେ। ଆଉ ମୁଁ ତାଙ୍କୁ ଭଲ ପାଉଥିଲି ବୋଲେ ମୁଁ କହିଲି ନାଇଁ। ତାମାନେ ମୋତେ ବାର ବାର ବି କହିଲେ କି ମୁଁ ତୋତେ ଛାଡ଼ିବିନି ଏଥର, ଯାହା ବି ହେଇଯାଉ। SMSରେ ବି ମୋତେ କହିଛନ୍ତି, ଯାହା ବି ହେଇଯାଉ ତୋ ହାତ ଛାଡ଼ିବିନି। ତାଙ୍କ ପ୍ରେସର ଦେଇକରି ଗୋଟେ ମାସ ହେଉଛି ବାହା କରିଦେଇଛନ୍ତି। ମୁଁ ସେଇଟା ବି ଜାଣିନଥିଲି ସେ ବାହା ହେଇଛନ୍ତି ବୋଲି।
ଆପଣଙ୍କ ବାହାଘର
ମୋତେ ଏମିତି ମିଥ୍ୟା ପ୍ରତିଶ୍ରୁତି ଦେଇକି ତ ବାହା ହେଇଯାଇଥିଲେ, କିନ୍ତୁ ମୋତେ କହୁଥିଲେ କି ମୁଁ ମୋ ଘରକୁ ଆଣିବିନି, ମୋ ଘର ଲୋକ ତୋତେ ମାରିଦେବେ, ଏଇଆ ମୋତେ କହିଲେ। ମୋ ଘରକୁ ତମେ ଜଣାଅ, ଘରକୁ ନିଅ ବୋଲି ଯେତେବେଳେ କହିଲି, ମୋ ଘର ଲୋକ ତୋତେ ମାରିଦେବେ, ମୁଁ ଘରକୁ ତୋତେ ଆଣିବିନି, ମୁଁ ନେଇକି ମୁଁ ଯିବି ତୋ ପାଖରେ ରହିବି। ଆଉ ସେ ଯାଇ ବି ଥିଲେ ମୋ ପାଖରେ, ହଁ, ରହିଥିଲେ। ସବୁ ଆମର ସମ୍ପର୍କ ବି ଥିଲା, ରିଲେସନ୍ ବି ଥିଲା ଆମର। ଏବେ ମୁଁ ଆକ୍ଚୁଆଲିରେ ମୁଁ ତାଙ୍କୁ ନ୍ୟାୟ ମାଗିବା ପାଇଁ ଆସିଥିଲି, କିନ୍ତୁ ସେ ମୋତେ ଲୁଚାଉଛନ୍ତି, ଜଣାଉଛନ୍ତି। ମୁଁ ଯେମିତି ମୋ ଲାଇଫ୍ ପୁରା ଇଏ ହେଇଯାଇଛି, ମୋତେ ସେ ନ୍ୟାୟ ଦରକାର, ମୋତେ ସେ ନ୍ୟାୟ ଦରକାର।
ଆମେ ତ କାଉନସିଲିଂ ପାଇଁ ଆସିଥିଲୁ। ତାଙ୍କର ଦୁଇ ଜଣଙ୍କର ମତାମତ କ'ଣ ମୁଁ ବୁଝିବାକୁ ଆସିଥିଲି। ମୁଁ ଗୋଟେ ସମାଜସେବୀ, ମୋ ନାଁ ବିଦ୍ୟୁତ ପ୍ରଭା ଯୋଶୀ। ଆଉ ମୁଁ ଆସିଥିଲି, କାଲି ବି ଆମେ ଆସିଥିଲୁ, ରିଟର୍ଣ୍ଣ ପଳେଇଲୁ। ଆଉ ଥାନାରେ ଆମେ ଅଭିଯୋଗ ବି ଦେଇଛୁ, ଚିଟିଂ କେସ୍ ଦିଆହେଇଛି, କିନ୍ତୁ ଥାନା ବାଲେ ତ କିଛି ଷ୍ଟେପ୍ ଉଠାଉନାହାନ୍ତି। ସେଥିପାଇଁ ଆମେ ଥାନାକୁ କହିକିରି ମୁଁ ଆସିଛି। ଆମେ ଦୁଇ ଜଣଙ୍କ ପାଇଁ କେମିତି ସେ ଛାଡ଼ିକିରି ଗଲା, ଗଲା ତ ଗଲା, ପୁଣି 3 ମାସ ହେଲା ତା ସାଙ୍ଗରେ ନା କଥା ନା ବାର୍ତ୍ତା। ଆଉ ମାସେଟେ ହେଲା ସେ ବାହା ହେଇଦେଇଛି। ବାହା କଥା ତ ଆମେ ଜାଣିନୁ। ମୁଁ ଅନ୍ୟ କାହା ତୁଣ୍ଡରୁ ଶୁଣିକିରି ଆମେ ଆସିଥିଲୁ। ବାହାଘର ବନ୍ଦ କରିପାରିଲୁନି ବୋଲି ଆମେ ଗଲୁ, କିନ୍ତୁ ସେମାନେ ବାହା ହେଇଦେଇଛି। ଆଉ ତାପରେ ତା ନମ୍ବର ସବୁ ବ୍ଲକ୍ କରିଦେଇଛି। ଆଉ ଯେଉଁ ନମ୍ବର ବି ଏ କିଣୁଛି, ଫୋନ୍ କଲେ ହାଲୋ କରିଦେଉଛି, ଜାଣି ପକାଉଛି, ବ୍ଲକ୍ କରିଦେଉଛି। ପଇସା ମାଗିଲେ ବ୍ଲକ୍ କରିଦେଉଛି। ପଇସା ବି ବହୁତ ତା ପାଖରୁ ଠକିକରି ଆଣିଛି। 3 ଲକ୍ଷ ଟଙ୍କା ତ ଏମିତି ହେବ ହାତରେ କେସ୍ ଆଣିଛି, ଆଉ 2 ଲକ୍ଷ ପୁରା ଅନଲାଇନ୍ ପେମେଣ୍ଟ ବି ହେଇଛି। ଆଉ ଯେଉଁ ଦୋକାନମାନଙ୍କୁ ବି କିଣିଛି, ଏ ଅନଲାଇନ୍ ପେମେଣ୍ଟ କରିଛି। ଆଉ ବହୁତ ଠକି ଠକିକିରି ଖାଇଲା ସେ। ଆମେ ପୁରା ଥିଲା, ସେମାନେ ବାହା ହେଇକରି ସ୍ୱାମୀ ସ୍ତ୍ରୀ ଭଳିଆ ରହୁଥିଲେ। ବଲାଙ୍ଗୀରରେ ବି କହିଥିଲା, ଯେଉଁ ଘରେ ଭଡ଼ା ଅଛି ସମସ୍ତଙ୍କୁ କହିଥିଲା ମୋ ସ୍ତ୍ରୀ ବୋଲିକି। ଆଉ ସେଠି ବି ଲୋକ କହୁଛନ୍ତି, ତୋ ସ୍ୱାମୀ କୁଆଡ଼େ ଗଲା? ଆଉ ସେଠି ବି କହିକିରି ଆସିଥିଲା। ଭଡ଼ା ଘର ନେଇଥିଲେ, ସେଠି ରହିଥିଲେ, 15 ଦିନ ମାସେ ରହିଛନ୍ତି, ଆଉ ଖାଇଛନ୍ତି, ଏସ୍ କରିଛନ୍ତି, ବୁଲିଛନ୍ତି, ପୁରୀରେ ବୁଲିଛନ୍ତି। ଥର ଆସିଲି, 13 ତାରିଖ ଆସିଥିଲି, ଗଲା ମାସ 13 ତାରିଖ ଆସିଥିଲି। ଆଉ କାଲି ପୁଣି ଆସିଥିଲି, ଆଜି ପୁଣି ଆସିଛି। ମୁଁ ଭଦ୍ରକରେ ରହିକରି ଏମାନଙ୍କ ଘରକୁ ଆସୁଛି ଯାଉଛି। ଯାଉଛନ୍ତି, ପିଲାକୁ ଲୁଚେଇ ଦେଉଛନ୍ତି। ଏବେ ବାହାର କରିବେ। ଆମେ ଯେତେବେଳେ ରିଟର୍ଣ୍ଣ ଆସୁଛୁ, ସେତେବେଳେ ବାହାର କରିଦେଉଛନ୍ତି। ଆମେ ତ ବଲାଙ୍ଗୀର ଥାନାରେ ଆଗ ଏଫଆଇଆର୍ ଦିଆହେଇଥିଲା, କିନ୍ତୁ ଯେତେବେଳେ ଏଇ ଥାନାରେ ଏମାନଙ୍କର ତ ସର୍ଟ ଆଉଟ୍ ହେଇଯାଇଥିଲା, ପୁଣି ହେଇଛି ବୋଲେ ପୁଣି ଆମେ ଏଫଆଇଆର୍ ଦେଇଥିଲୁ। ଚାନ୍ଦବାଲିକୁ ବି ଆସିଥିଲୁ ଏଫଆଇଆର୍ ଦେବା ପାଇଁ। ତେଣୁ କିନ୍ତୁ ଚାନ୍ଦବାଲିର ଆମକୁ ଆଇଆଇସି କହିଲେ, ମ୍ୟାଡ଼ାମ୍, ଆଉ ସେଇଟା ଯେତେବେଳେ ବଲାଙ୍ଗୀରର କେସ୍ ହେଇଛି, ବଲାଙ୍ଗୀରର ପୋଲିସକୁ ଧରିକିରି ଆସନ୍ତୁ, ଆମେ ତାଙ୍କୁ ସାହାଯ୍ୟ କରିବୁ ଆଉ ତାକୁ ଆରେଷ୍ଟ କରିବୁ ବୋଲେ। ସେତେବେଳେ ମୁଁ ଯାଇକିରି ବଲାଙ୍ଗୀରରେ ମୁଁ ଯାଇକିରି ଆଇଆଇସିକୁ କହିଲି, ମ୍ୟାଡ଼ାମ୍ କହିଲେ ଆପଣ ଯାଆନ୍ତୁ, କାଉନସିଲିଂ କରିକିରି ଆସିବେ, ତାପରେ ଆମେ ଯିବୁ।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।